ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଅଫ୍ ଓଡ଼ିଶା, ଯେଉଁଥିରେ କି ତୁମର ସିଲେକ୍ଟିଭ୍ 60+ MCQ question ଅଛି, ଯାହାକି ତୁମମାନଙ୍କୁ ଆଗାମୀ OSSSCର LSI, forester, forest guard, ତା ସହିତ RI, ARI, ଅମିନ ସବୁକିଛି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ନିଶ୍ଚିତ ଭାବରେ କ୍ଲାସ୍ଟି ଶେଷ ଯାଏଁ ଦେଖନ୍ତୁ, କାହିଁକିନା ପରୀକ୍ଷାରେ ନିଶ୍ଚିତ ଭାବରେ 5 ମାର୍କରୁ ଓଡ଼ିଶା ଜିକେର ପ୍ରଶ୍ନ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ତୁମର ଷ୍ଟାର୍ଟ ହେଉଛି 50 ନମ୍ବରରୁ। ଦେଇଛି, Which of the following is the first Odia newspaper? Which of the following is the first Odia newspaper? ତ ଅପସନ୍ ଗୁଡ଼ିକ ଦେଖିନିଅ, ତ ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚିନ୍ ନମ୍ବର 50ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା। ତ 1866 ମସିହାରେ ଆମର ପବ୍ଲିଶ ହେଇଥିଲା। ତାକୁ ପବ୍ଲିଶ କରିଥିଲେ କିଏ ନା ଗୌରୀ ଶଙ୍କର ରାୟ। ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, Which of the following pair is not correct? ତ ୟା ଭିତରୁ କେଉଁଟା ତୁମର କରେକ୍ଟ ନାହିଁ ବୋଲି ସେ ପଚାରୁଛି। ତ ଦେଖ, ଯେଉଁ ଅପସନ୍ ନମ୍ବର ସି ଦେଇଛି, National Research Centre for Women Agricultural, ତ ଏଇଟା ତୁମର କରେକ୍ଟ ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, What is the total cultivable area of Odisha? ତ କ୍ୱେଶ୍ଚନ୍ ନମ୍ବର 52ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following is the largest hydro electricity generation project in Odisha? Which of the following is the largest hydro electricity generation project in Odisha? ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଇନ୍ଦ୍ରାବତୀ, ଉପରକଲା, ବାଲିମେଳା, ମାଛକୁଣ୍ଡ। ତ ଅପସନ୍ ନମ୍ବର ଏ ହେଇଯିବ, ଇନ୍ଦ୍ରାବତୀ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Bargarh district of Odisha is the highest producer of. ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଧିକା କ'ଣ ଉତ୍ପାଦନ ହେଉଛି? ତ ଭାତ ଉତ୍ପାଦନ, ଆମର ରାଇସ୍ ଉତ୍ପାଦନ ହେଉଛି ନା, ସେଥିପାଇଁ ବରଗଡ଼କୁ ଆମେ କ'ଣ କହୁଛନ୍ତି? ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, In which year first Odia magazine Bodhodayini was published? ତ କ୍ୱେଶ୍ଚନ୍ ନମ୍ବର 55ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହେଲା, 1861ରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which district of Odisha has maximum dense forest area? Which district of Odisha has maximum dense forest area? ତ କ୍ୱେଶ୍ଚନ୍ ନମ୍ବର 56ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, ମୟୂରଭଞ୍ଜ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who among the following is not one of the Panchasakha? ତ ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାରେ ନଥିଲେ? ତ ଅପସନ୍ ଗୁଡ଼ିକ ଦେଖିନିଅ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଅର୍ଜୁନ ଦାସ ନଥିଲେ। ଅଚ୍ୟୁତାନନ୍ଦ ଥିଲେ, ଅନନ୍ତ ଥିଲେ, ବଳରାମ ଥିଲେ, ଜଗନ୍ନାଥ ଥିଲେ, ନୁହେଁ କି? ତ ଅର୍ଜୁନ ଦାସ ନଥିଲେ, ଯଶୋବନ୍ତ ମଧ୍ୟ ତମର ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 58 ଦେଇଛି, Who among the following poet of Odisha has written Mahabharata? ତ ମହାଭାରତ କିଏ ଲେଖିଥିଲେ? ତ ସାରଳା ଦାସ ଲେଖିଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Juang in Odisha is name of. ଜୁଆଙ୍ଗ, ଜୁଆଙ୍ଗଟା କ'ଣ ଗୋଟେ ନା ଏଇଟା ହେଉଛି ଟ୍ରାଇବ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following district of Odisha the river Brahmani does not flow? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀଟା ପ୍ରବାହିତ ହୋଇନାହିଁ? ଦେଖ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀଟା ପ୍ରବାହିତ ହୋଇନି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which among the following river originate inside the Odisha state? ତ ଏଇ ଯେଉଁ ଚାରିଟା ନଦୀ ଦେଇଛି, ସୁବର୍ଣ୍ଣରେଖା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଦେଇଛି, Which among the following river originate inside the Odisha state? କେଉଁଟା ଓଡ଼ିଶା ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି? ତ କ୍ୱେଶ୍ଚନ୍ ନମ୍ବର 61ର ସଠିକ୍ ଉତ୍ତର କ'ଣ ହେବ? Which among the following river originate inside the Odisha? ତ ବୈତରଣୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ଓଡ଼ିଶା ଭିତରେ ଅରିଜିନେଟ୍ ହେଇଛି, କିନ୍ତୁ ବାକି ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ ଏସବୁ ହେଉଛି ଆଉଟସାଇଡ଼୍ ଓଡ଼ିଶା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Recently which district of Odisha is diamond deposit has been discovered? ତ କେଉଁଠି ବର୍ତ୍ତମାନ ରିସେଣ୍ଟଲି ଆମର ହୋଇଥିଲା ନା ନୂଆପଡ଼ାରେ ହେଇଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, As per 2011 census, which is the most populous district in Odisha? ଓଡ଼ିଶାର ଅଧିକ ଜନସଂଖ୍ୟା 2011 ଜନଗଣନା ଅନୁସାରେ କେଉଁଟା? ଗଞ୍ଜାମ ଡିଷ୍ଟ୍ରିକ୍ଟଟା। ତ ପରବର୍ତ୍ତୀ ଦେଇଛି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ହେଲା is located in which district of Odisha? Taptapani ହଟସ୍ପଟ୍ଟା ତୁମର କେଉଁ ଡିଷ୍ଟ୍ରିକ୍ଟ ଅଛି ନା ଗଞ୍ଜାମରେ ହେଉଛି ତପ୍ତପାଣି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following is well known as prince of poet in Odisha? ତ କ୍ୱେଶ୍ଚନ୍ ନମ୍ବର 65ରେ ତୁମର ସଠିକ୍ ଉତ୍ତର ହେଇଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Baitarani river forms boundary between Odisha and dash state. ତ ବୈତରଣୀ ରିଭରଟା ଓଡ଼ିଶା ଆଉ କାହା କାହା ମଧ୍ୟରେ ବାଉଣ୍ଡ୍ରି ଅଛି ନା ଓଡ଼ିଶା ଆଉ ଝାଡ଼ଖଣ୍ଡ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in which district of Odisha the Deomali peak is located? ତ ଦେଓମାଳି ପିକ୍ଟା ଆମର ଓଡ଼ିଶାର କେଉଁଠି? କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following reservoir project is a joint venture between Odisha and Andhra Pradesh? ତ ବାଲିମେଳା, ହୀରାକୁଦ, ରେଙ୍ଗେଲି ନା ତୁମର ହେଉଛି ସାଲିଆ। ତ କ୍ୱେଶ୍ଚନ୍ ନମ୍ବର 68ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବାଲିମେଳା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Sukinda Valley in Odisha is famous for. ଯେଉଁ ସୁକିନ୍ଦା ଭ୍ୟାଲି ଯାଜପୁର ଅଛି, ତା କ'ଣ ପାଇଁ ଫେମସ୍ ନା ହେଉଛି କ୍ରୋମାଇଟ୍ ପାଇଁ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following day is observed as Utkal Divas? Utkal ଦିବସ ଆମର କେତେ ମସିହା, ମାନେ କେତେ ତାରିଖରେ ପାଳନ କରନ୍ତି ନା ଏପ୍ରିଲ 1ରେ। ତ ଆମର 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is the largest river of Odisha? ତ ସମସ୍ତେ ଜାଣିଥିବ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟା? ମହାନଦୀ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following district of Odisha soon going to hub of the world filigree center? ତ କ୍ୱେଶ୍ଚନ୍ ନମ୍ବର 72ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କଟକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Dandanata is a ritual and popular dance performance in which district of Odisha? ଯେଉଁ ଦଣ୍ଡ ନୃତ୍ୟଟା ଆମର କେଉଁଠି ନା ହେଉଛି ବୌଦ୍ଧରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Odisha Annapurna Maharana was related to which among the following field? ତ ଓଡ଼ିଶାର ଅନ୍ନପୂର୍ଣ୍ଣା ମହାରଣା କେଉଁ ଫିଲ୍ଡ ପାଇଁ ନା ସେ ଥିଲା ହେଉଛି ଫ୍ରିଡ଼ମ୍ ଫାଇଟର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which is the highest waterfall in Odisha? ତ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା ଆମର? ତ କ୍ୱେଶ୍ଚନ୍ ନମ୍ବର 75ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ବି, ବରେଇ ପାଣି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, when did tourism get industrial status in Odisha? Question number 76ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1987। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the famous cave Jogimath is found in the district of. କେଉଁଠି ନା ଆମର ହେଉଛି ନୂଆପଡ଼ାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Ramadevi and Basanti Nivas are two hilly resorts in the district of. Question number 78ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦେଓଗଡ଼। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the shape of Chilika Lake is like a. ତ ଏଇଟା ହେଉଛି ଗୋଟେ ପିୟର ସେପ୍ରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, besides Kendrapara, the Baladev Jiu temple is also located at. ତ କେନ୍ଦ୍ରାପଡ଼ାକୁ ଛାଡ଼ିକି ବଳଦେବ ଜୀଉଙ୍କ ମନ୍ଦିର ଆଉ କେଉଁଠି ଅଛି ନା ତୁମର ହେଉଛି କେଉଁଝରଗଡ଼ରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the Odia language began to take shape during the reign of. ତ କ୍ୱେଶ୍ଚନ୍ ନମ୍ବର 83ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭୌମକର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the famous sun temple at Konark was built by. ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in ancient times Odisha was known by the name of. ତ କ୍ୱେଶ୍ଚନ୍ ନମ୍ବର 85ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଳିଙ୍ଗ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍କଳ ଦିବସ ସମସ୍ତେ ଜାଣିଥିବ ଏପ୍ରିଲ 1। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the state flower of Odisha. ତ ଓଡ଼ିଶାର ଜାତୀୟ ଫୁଲ କେଉଁଟା? ତ ଅପସନ୍ ନମ୍ବର ଏ, ଅଶୋକା ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which temple is called as White Pagoda? ତ ହ୍ୱାଇଟ୍ ପାଗୋଡ଼ା କେଉଁ ଟେମ୍ପୁଲକୁ ଆମେ କହୁଛନ୍ତି ନା ଜଗନ୍ନାଥ ଟେମ୍ପୁଲ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which among the following city is considered as the Chardham for holy places? ତ କ୍ୱେଶ୍ଚନ୍ ନମ୍ବର 89ରେ ତୁମର ସଠିକ୍ ଉତ୍ତର ହେଇଯିବ ପୁରୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following is the first Odia newspaper? First Odia newspaper Utkal Deepika. Next question ଦେଖିବା, Bhitarkanika National Park is located in which district of Odisha? ତ ଭିତରକନିକାଟା ଆମର କେଉଁଠି ଅଛି?
କେନ୍ଦ୍ରାପଡ଼ାରେ। Next question, Hirakud Dam built on which river? ସମସ୍ତେ ଜାଣିଥିବ, ହୀରାକୁଦଟା ଆମର ମହାନଦୀ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who was the first Chief Minister of Odisha? Who was the first Chief Minister of Odisha? ତ ହରେକୃଷ୍ଣ ମହତାବ ହେଇଯିବ ତମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is the capital of Odisha? ତ ସମସ୍ତେ ଜାଣିଥିବ, କ୍ୱେଶ୍ଚନ୍ ନମ୍ବର 94 ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is the highest point in Odisha? Which is the highest point in Odisha? ତ ମହେନ୍ଦ୍ର ହିଲ୍ ହେଇଯିବ ଏଠି ତମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।